ଜୁହାର, ମୁଇଁ ରାଖୀ ସ୍ୱାଗତ କରୁଛେ ମୋରି ବ୍ଲଗ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍କେ। ଆଉ ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସାନମାଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ଶୁକ୍ରବାର, ଆଉ ଇଛେନ୍ ହଉଛି 6:30, 7 ବାଜୁଛି। ଆଉ ମୁଇଁ ନୁହେଁ ବି ଗାଧବା ତାଲି, ଆଉ ଫିର୍ ଗାଧି ଗୁଧା ସାରସି, ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମା। ଆଉ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ମୁଇଁ ଗାଧି ଯିବାର ଆଗରୁ କିନି ବେଡ଼ସିଟ୍ ପତରକେ ଇଟା ଝାଡ଼ି ଦେସି ବେଲି, ଆଉ ଏଟାକେ ଟିକେ ସଫା କରିଦଉଛେଁ। ଆଉ ସକାଳୁ ସକାଳୁ ବେଡ଼ସିଟ୍ ଟିକେ ଟିକେ ଝାଡ଼ବାର୍ କଥା, ଆଉ ପକେଇଥିଲେ ଭଲ୍ ନି ଲାଗେ। ତ ସେଥିର୍ଲାଗି ଇଟା ମୁଇଁ ବେଡ଼ସିଟ୍କେ ଝାଡ଼ି ଝୁଡ଼ା ଦେମି, ଆଉ ତାପରେ ଏଟାକେ ମୁଚଲା ମୁଚଲି ପକେଇ ଦେଇକରି କମଲ୍କେ ସବୁ ଚଉତି ଚଉତା କରି ରଖିଦେମି, ଘର ଦ୍ୱାର ବଣ୍ଢେଇ ଦେମି, ଆଉ ତାପରେ ମୁଇଁ ଗାଧି ଯିମି। ତ ଇଟା ଅରମାନକେ ବି ମୁଇଁ ରେଡ଼ି କରିଦେଇ ସାରିଲିନ। ଆଉ ସେ ସ୍କୁଲ ବି ଗଲାନ, ସାଢ଼େ ହଁ 7:15 ଆଡ଼େ ହେଇଯାଇଥିଲାନ। ତ ଏଇଟା ମୁଇଁ ଦେଖୁନ୍, ମୋର୍ ବେଡ଼ସିଟ୍ଟା ବି ପକେଇ ଦେଇ ସାରିଲି। ଆଉ ତାପରେ ଏଇଟା କମଲ୍କେ ବି ଦେଖୁନ୍ ଚଉତି ଚଉତା କରି ଫିର୍ ରଖିଦେମି, ଆଉ ଗାଧି ଗୁଧା କରି ଯିମି। ଆଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଭାବିଲି ବାଇଗନ୍ ଭଜା ଆଜି କରମି, ତ ଟିକେ ଆପଣମାନଙ୍କୁ ସେୟାର କରିଦେସି ବୋଲିକରି। ଆଉ ସେଥିର୍ଲାଗି ଏଇଟା ଦେଖୁନ୍, ମୁଇଁ ବାଇଗନ୍କେ ପହଲା ଗୋଲ ଗୋଲ କରି ତାହାକେ କାଟି ପକେଇଛେଁ। ଆଉ ଏଭର ବାଇଗନ୍ ମାନେ କିନି ବଢ଼ିଆଟା ମିଲୁଛି, ମାନେ ମଞ୍ଜି ନିନ ତ ଭଲ୍ ଲାଗୁଛେ ବି। ତ ସେଥିର୍ଲାଗି ଏଇଟା ମୁଇଁ ଭାବିଲି ବାଇଗନ୍ ଭଜା କରି ପକାସି ବୋଲି। ବାଇଗନ୍ ତୁରା ଥିଲା, ତ ଏଇଟା ବାଇଗନ୍କେ କାଟି ଦେଇଛେଁ। ଆଉ ପୁଟଲ୍ ବି ଥିଲା, ତ ସେଟା ପୁଟଲ୍କେ ବି ଦେଖୁନ୍ ମୁଇଁ କେନ୍ତା କାଟି ଦେଇଛେଁ। ଆଉ କାଟି କରି ଧୁଇ ଧୁଆ ଦେଇଛେଁ ଆଉ ଛାନି ଦେଇଛେଁ ତାହାକେ, ନାଇଁ ତ ପାଏନ୍ ବେଶୀ ବାହାରି ଯାଏସି ଆଉ ନୁନ୍ ଦେଇଦେବାର୍କେ। ତ ସେଥିର୍ଲାଗି ଶୁଖା କରି ଛାନି ଦେଇଛେଁ ତାହାକେ। ଆଉ ଏଥି ଟିକେ ଚାଉଲ୍ ଗୁଣ୍ଡ ଦେଇ ଦେଇଛେଁ, ହଲ୍ଦି ଆଉ ମିର୍ଚା ପାଉଡ଼ର୍, ଆଉ ଯେନ୍ ମୁଇଁ ମସଲା ବାଟିଥିନି ରାତିକା ଥିଲା ଟିକେ, ତ ସେ ମସଲା ଟିକେ ବି ଇଟା ମୁଇଁ ଏଥି ଦେଇ ଦେଇଛେଁ। ଆଉ ନୁନ୍ କରି ଏତ୍କି ଦେଇକରି ମୁଇଁ ଏଟାକେ ଭଲ୍ସେ ସାନିଦେମି, ଆଉ ଏଟାକେ 10-15 ମିନିଟ୍ ବାକି ରଖିଦେମି। ଆଉ ସାଙ୍ଗେ ସାଙ୍ଗେ କଲେ କିନି ଟିକେ ଭଲ୍ ନି ହୁଏ, ଆଉ ଟିକେ ରଖିଦେବେ ତ ନୁନ୍ ସବୁଆଡ଼େ ଭେଦି ଯାଏସି କିନି ବେଲେ ଭଲ୍ ହେସି। ତ ଏଇଟା ମୁଇଁ ଏନ୍ତା ସାନି ସୁନା ଦେଇକି ଟିକେ ବେଲେ ଏଟାକେ ମୁଇଁ ପହେଲା ରଖିଦେମି। ଆଉ 15 ମିନିଟ୍ ଗଲା ପରେ ତାପରେ ତାୱା ବସେଇକରି ଏଥି ମୁଇଁ ତାପରେ ତେଲ୍ ଟିକେ ଦେଇଦେମି। ଆଉ ତାପରେ ସେ ବାଇଗନ୍ ଯେନ୍ ସାନି ସୁନା କରି ରଖିଥିମି, ପହିଲା ମୁଇଁ ବାଇଗନ୍କେ ଏଥି ଗୁଟେ ଗୁଟେ କରି ସବୁ ବାଇଗନ୍କେ ଲଗେଇଦେମି। ଆଉ ଗ୍ୟାସ୍ ମାନେ ଏଛେନ୍ ଟିକେ ବଢ଼େଇ ଦେଇଛେଁ, ଆଉ ବାଇଗନ୍ ଦେଇଦେମି, ଆଉ ତାପରେ ଫିରି ଗ୍ୟାସ୍କେ ମୁଇଁ ଟିକେ କମ୍ କରିଦେମି। ଆଉ ବାଇଗନ୍ ତ ବେଶୀ ଟାଇମ୍ ନି ଲାଗେ, ସାଙ୍ଗେ ସାଙ୍ଗେ ହେଇଯାଏସି ବାଇଗନ୍ଟା। ତ ଏଇଟା ମୁଇଁ ଏନ୍ତା କରି ବସେଇଦେମି, ଆଉ ଉଲ୍ଟେ ବସେଇ କରି ଉଲ୍ଟେ ଉଲ୍ଟେ ଦଉଥିମି ବେଲେ ସାଙ୍ଗେ ସାଙ୍ଗେ ମୋର୍ ବାଇଗନ୍ଟା ହେଇଯିବା। ଆଉ ଦେଖୁନ୍, ଏନ୍ତା କରି ଭାଜିବେ ତ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏନ୍ତା କରି ଏଇଟା ବାଇଗନ୍ ସବୁକେ ମୁଇଁ ଭାଜିଦେମି। ଆଉ ଚାଉଲ୍ ବେସା ଦେଇକରି ଯେନ୍ ବାଟି କରି ଦେବେ ତ କିନି ବେଶୀ ଟିକେ ଲାଗଲେ କିନି ଭଲ୍ ନି ହୁଏ, ଥଣ୍ଡା ହେଇଗଲା ପରେ ସେଟା କିନି ତା ଛୁକାଟା ଉଛଲି ଉଛଲି ଯାଏସି। ତ ହେଥିର୍ଲାଗି ମୁଇଁ ଟିକେ ଚାଉଲ୍ ଗୁଣ୍ଡ ଟିକେ ବାଗି ନ ଦେଇଛେଁ, ଆଉ ମସଲା ଦେଇକରି ଭାଜିଛେନ। ଆଉ ମସଲାଟା ଦେବେ ବେଲେ କିନି ଭଲ୍ ହେସି ଭଜାଟା, ଯେନ୍ତା କି ସେନ୍ତା ହେଇଥିସିନ। ଆଉ ବେଶୀ ଚାଉଲ୍ ବାଟିକରି ଯେନ୍ ମସଲା ଜିରା ସବୁ ଦେବେ କିନି, ମାନେ ବାଟିକରି, ତ ସେଟା ଟିକେ ବେଲ୍ ଗଲେ କିନି ଗରମ ଥିବା ତ ବହୁତ ଟେଷ୍ଟ ଲାଗ୍ସି, ଆଉ ଥଣ୍ଡା ହେଇଗଲେ କିନି ସେଟା କିନି ଉସ୍କି ଉସ୍କି ଯାଏସି। ତ ସେଥିର୍ଲାଗି ମୁଇଁ ବେଶୀ ନି ଦେଇ, ଟିକେ ବାଗିର୍ ଗୁଣା ଦେଇ ଦେଇଛେଁ, ଟିକେ ନ ଜଷ୍ଟ। ଆଉ ମସଲା, ମିର୍ଚା ଗୁଣ୍ଡ, ଧନିଆ ସବୁ କିଛି ଦେଇକରି ଏଇଟା ମୁଇଁ ଏନ୍ତା କରି ସାନି ଦେଇଛେଁ। ଆଉ ଏଇଟା ଦେଖୁନ୍, ଶୁଖୁଆ ପାତଲଘଣ୍ଟା କରିଥିନୁ, ତ ଶୁଖୁଆ ପାତଲଘଣ୍ଟା ବି ହେଇଗଲାନ, ବାଇଗନ୍ ଭଜା ହେଇଗଲାନ, ଆଉ ଦାଏଲ୍ ଭାତ ତ ହେଇସାରିଲାନ। ଆଉ ଦାଏଲ୍ ଭାତ୍କେ କାଣା ଆପଣମାନଙ୍କୁ ଦେଖାମି, ଏଇଟା ତ ସମସ୍ତେ ଜାନିଛନ୍। ତ ସେଥିର୍ଲାଗି ମୁଇଁ ଏଇଟା କରିଛେଁ। ଆଉ ଏଇଟା ମୋର୍ ବାଇଗନ୍ ଭଜାଟା ବି ଦେଖୁନ୍ ହେଇ ଆସ୍ଲାନ, ସିଝି ବି ଗଲାନ। ଆଉ ଆପଣମାନେ କେନ୍ତା କେନ୍ତା ଭାଜସନ୍ କହେବେ, ଆମେ ତ ଏନ୍ତା ବି ଭାଜସୁଁ। ଦେଖୁନ୍, ବହୁତ ଭଲ୍ ଲାଗୁଥିଲା ବି। ଆଉ ନୁନ୍ ଦେଖିକରି ଦେବେ, ବାଇଗନ୍ ବେଶୀ ଟିକେ ନୁନ୍ ହେଇଗଲେ କିନି ନୁନିଆ ଲାଗିଯାଏସି, ତ ସେଥିର୍ଲାଗି ଦେଖିକରି ନୁନ୍ ଦେବି। ଆଉ ମୋର୍ ଭଜା ଦେଖୁନ୍ ହେଇଗଲା, ତ ମୁଇଁ ଏଇଟା ଗୋଟେ ପ୍ଲେଟ୍କେ କାଢ଼ି ଦେଇକରି ରଖିଦଉଛେଁ। ଆଉ ଫେର୍ ଘାଏ ଦେବାର୍ ଥିଲା, ଆଉ ଇଛେନ୍ ତାପରେ ସବୁ ପୁଟଲ୍ ମାନେ ଦେଇଦେମି। ଆଉ ତେଲ୍ ଦେଇ ସାରିଲା ପରେ ଇଛେନ୍ ପୁଟଲ୍କେ ଯେନ୍ ସାନିଥିମି।
ଆଉ ଟ୍ରାଇପଡ଼ ଯଦି କରବେ ବେଲେ ଠିକ୍ ହେସି, ମୋର୍ ପାଖରେ କେନ୍ ଟ୍ରାଇପଡ଼ ନାଇଁନ। ଆଉ ଇମାନେ ସବୁବେଲେ କେତେବେଲେ ଥିବେ ବେଲେ କିନି କରିଦେସନ୍। ଆଉ ରନ୍ଧା ବେଲକେ କିନି ମୁଇଁ ନିଜେ ଯେତେବେଲେ ମୋବାଇଲ୍ ଦେଖିକି କରୁଛେଁ କିନି ମତେ ବହୁତ ଅସୁବିଧା ହେଇଯାଉଛି। ତ ସେଥିର୍ଲାଗି ମୁଇଁ କିନି ଟ୍ରାଇପଡ଼ଟେ ଅର୍ଡ଼ର କରିଛେଁ, ଆଉ ସେଟା କେଭେ ଆବା କିଏ ଆନ। ଆଉ ଦେଖ, ଟ୍ରାଇପଡ଼ରେ କିନି ସବୁ ଜିନିଷ୍ ମାନେ ରନ୍ଧା ବି ଦେଖି ହେବା ଆଉ ଲୋକ୍ ବି ଆସ୍ବ, ସେଟା ଠିକ୍ ହେସି। ହେଲେ ଯେତେବେଲେ ନିଜେ କରବ କିନି ନିଜେ ହେବ ତ ସେ ରନ୍ଧା ନି ଆସେ, ରାନ୍ଧବାରଟା ଦେଖାବ ବେଲେ ନିଜେ ନି ଆସେ, ତ ହେନ୍ତା ହେଇଯାଉଛି। ସେଥିର୍ଲାଗି ମୁଇଁ କିନି ଟ୍ରାଇପଡ଼ଟେ ଏଇଟା ଅର୍ଡ଼ର କରିଛେଁ।
ଭିଡ଼ିଓ ଯାହାକେ ବି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିକି ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଆପଣମାନେ ପୋଟଲକେ ବି ଏନ୍ତା କରି ରାନ୍ଧିଦେବେ ଆଉ ଭଜାକେ ଢାପି ଦେଇଥିବେ। ପୋଟଲ ଟିକେ ମୁଇଁ ମାନେ ବାଇଗଣଟା କେନ ହେଇଯାଏସି, ପୋଟଲଟା ନେଇ ସିଝେଇ ମୁଇଁ, ତ ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଏନ୍ତା କରି ଏଟାକେ ଭଜାକେ ଢାପି ଦେଇଛେ ଆଉ ଢାପି ଦେଇକରି ଏଇଟା ସିଝିଯିବା। ଆଉ ଦେଖୁନ୍, ତାପରେ ଯେନ୍ ଭଜାକେ ମୁଇଁ ଏନ୍ତା ଉଲ୍ଟେଇ ଦେମି। ହଁ, ଉଲ୍ଟେଇ ଉଲ୍ଟେଇ ତାପରେ ମୁଇଁ ଭଜାକେ ଏଇଟା ଢାପି ଢାପି ଭଜାକେ ଭାଜିଦେମି। ଆଉ ଆପଣମାନେ ବି ଏନ୍ତା କରିକି ଭାଜବେ, ଭଲ୍ ଲାଗ୍ସି। ତ ତାରପରେ ଏଇଟା କିନି ଅରମାନ ଘର ସ୍କୁଲ ବି ପଲେଇ ଆଇଲାନ। ଆଉ ଏଇଟା ମୁଇଁ 11:30 ହେଇଥିଲାନ ଯେତେବେଲେ ଭିଡ଼ିଓ ଏଡ଼ିଟିଂ କରୁଥିନି, ମାନେ ଭଏସ୍ ଦଉଥିନି, ତ ସେଥିର୍ଲାଗି ସେ ଆଇଲାନ ଯେନ୍ ରଡ଼ା କିଲା କରୁଛେ, ତ ସେଥିର୍ଲାଗି ମୁଇଁ ଟିକେ ଛାଡ଼ିକରି ଫିର୍ ଭଏସ୍ରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ଦେଖୁନ୍, ମୋର୍ ପୋଟଲଟା ବି ହେଇଗଲାନ ଆଉ ଅରମାନ ପଲେଇ ଆଇଲା। ତ ସେ ଆଇଲେ କି ବୁଟ୍ ଡ୍ରେସ୍ ପଟା ଖୋଲା ବସେ ଆଉ ମାନେ ରଡ଼ା କିଲା ଶୁଭା, ତ ସେଥିର୍ଲାଗି ମୁଇଁ ଟିକେ ପଛେ କଥା ହେମି ବୋଇଲି। ଆଉ ଏଇଟା ଟିକେ ଛାଡ଼ିକରି ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଆଉ ଦେଖୁନ୍, ସେଇଟା ଝିଲିପି ପକଡ଼ି ସନ୍ଧ୍ୟା ଟାଇମ୍ ଥିଲା କାଲିକା, ତ ସେ ଖାଉଥିଲା। ଆଉ ଚାଲୁନ୍ ଫେର୍ ଇନ ମୁଇଁ ଭିଡ଼ିଓକେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।